ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନଙ୍କୁ ତ କାଲି ମୁଁ ସବୁ ଝରଣା, ଫୁଲବାଣୀର ସବୁ ଝରଣାର ଭିଡ଼ିଓ ପଠାଇ ଦେଇଥିଲି। ତ ପୁଣି ନେକ୍ସଟ ଡେ ସକାଳୁ ସକାଳୁ ଆମେ ରେଡ଼ି ସେଡ଼ି ହେଇକି ବାହାରି ପଡ଼ିଲୁ। ଟିକେ ଚା ଫା ପିଇକି, ଯେଉଁ ପ୍ରକାର ଥଣ୍ଡା ନା, ଚାଟା ତ ନିହାତି ଦରକାର। ଚା କିମ୍ବା କଫି ବି ଯେଉଁମାନେ ପିଉଥିବେ, ସେମାନେ କଫି ମଧ୍ୟ ପିଇପାରିବେ। ତ ଆମ ଗାଡ଼ି ଆସିଗଲା, ଗାଡ଼ି ବାହାରିଲା, ଆମେ ଚାଲିଲୁ ଆମ ଜର୍ଣ୍ଣିରେ। ତ ଚାଲନ୍ତୁ ଯିବା, କେଉଁଠି କେଉଁଠିକି ଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏମିତି ବହୁତ ବାଟ ଆସିଗଲା ପରେ ଏଇଠି ଦେଖନ୍ତୁ, ଗୋଟେ ଗେଟ୍ ଅଛି ଆଉ ଗେଟ୍ରେ ଟିକେଟ୍ କଟା ହେଉଛି। ଟିକେଟ୍ଟା ତ କମ୍ପଲସରି। ତ ଟିକେଟ୍ କାଟିଲା ପରେ ଆମେ ଆସିକି ପହଞ୍ଚିଗଲୁ ଲଭର୍ସ ପଏଣ୍ଟ। ସୋ ଚାଲନ୍ତୁ ଭିତରକୁ ଯିବା। ଲଭର୍ସ ପଏଣ୍ଟ ଏଇଟା ବି ଗୋଟେ ଝରଣା ଆଉ ୱାଟରଫଲ୍ଟେ। ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏଠି ଫଟୋ ଫଟୋ ସୁଟ୍ କରିବା ପାଇଁ ତ ମସ୍ତ ଜାଗାଟେ। ତ ଆମେ ବି ଚାଲିଲୁ ଆଗରେ, ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରିବା ମିଶିକି। ତ ସାଙ୍ଗମାନେ, ଭିୟୁଟା ଦେଖୁଛନ୍ତି ତ କେମିତି ଲାଗୁଛି? ଆଉ ସକାଳୁ ସକାଳୁ ତ କୁହୁଡ଼ିକି ଥଣ୍ଡା ଥଣ୍ଡା ପାଗ, ମସ୍ତ ଲାଗୁଛି। ଲଭର୍ସ ମାନଙ୍କ ପାଇଁ ତ ବେଷ୍ଟ ଜାଗାଟେ। ତ ସାଙ୍ଗମାନେ, ଏଇଠି କିଛି ଜିନିଷ ମଧ୍ୟ ବିକା ହେଉଛି, ଆପଣମାନେ କିଣିପାରିବେ, ଯେମିତିକି ହଳଦୀ, ମାଣ୍ଡିଆ, କୋଳଥ। ଏପଟ ସାଇଡ଼୍ରେ ତ ଜାଣିଥିବେ ଆପଣ, ଏଇ ଟାଇପ୍ର ହିଁ ସବୁ ଜିନିଷ ଆଉ କିଛି ମାନେ ଗରମ ମସଲା ଟାଇପ୍ର ଆମର ସବୁ ଜିନିଷ ଗୁଡ଼ିକ। ତ ଆମର କିଛି କିଣିବାର ନାହିଁ, ଆମେ ଚାଲନ୍ତୁ ଝରଣାର ମଜା ଉଠେଇବା। ଆପଣମାନେ ଝରଣାର ସାଉଣ୍ଡଟା ଶୁଣିବାକୁ ଚାହୁଁଛନ୍ତି ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଶୁଣାଉଛି। ସୋ ତ ସାଙ୍ଗମାନେ, କେମିତି ଲାଗିଲା ଝରଣାଟା? ତ ସେଠି ସବୁ ଫଟୋ ଫଟୋ ସୁଟ୍, ଭିଡ଼ିଓ ଫିଡ଼ିଓ ସୁଟ୍ କରିସାରିକି ଆମ ଗାଡ଼ି ପୁଣି ଥରେ ଆଗକୁ ମାଡ଼ି ଚାଲିଲା। ତ ମାଡ଼ି ମାଡ଼ିକି କେଉଁଠି ରହୁଛି ଆମ ଗାଡ଼ିଟା, ଚାଲନ୍ତୁ ଦେଖନ୍ତୁ। ତ ମାଡ଼ିକି ଆମ ଗାଡ଼ି ଆସିଲା ଆଗକୁ ଆଉ ଆସିକି ରହିଗଲା ହିଲ୍ ଭ୍ୟୁ ପାର୍କ, ଦାରିଙ୍ଗବାଡ଼ି। ତ ଏଇଟା ବି ଗୋଟେ ମସ୍ତ ଜାଗାଟେ ଆଉ ସନସେଟ୍ ଦେଖିବା ପାଇଁ ତ ୟାଠାରୁ ସୁନ୍ଦର ଜାଗା, ଯେମିତିକି କହନ୍ତି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। ତ ଏଇଟା ଦେଖନ୍ତୁ ଆପଣମାନେ, ଆର ଭିୟୁର ବି ମଜା ଉଠାନ୍ତୁ। ଆଉ ସକାଳୁ ସକାଳୁ ମାନେ ପୁରା ଭୋର ଟାଇମ୍ରେ ଆସିକି ଦେଖିବେ ସନସେଟ୍ଟା, ଓହ ମସ୍ତ ଲାଗିବ। ତ ସାଙ୍ଗମାନେ, ଆଉ ଗୋଟେ କଥା, ଆ ଭିତରକୁ ବି ଆସିବା ପାଇଁ ଟିକେଟ୍ ଲାଗୁଛି। ଆଉ ଆ ଭିତରେ ଗୋଟେ ଟୟ ଟ୍ରେନ୍ଟା ଅଛି, ସେଇଟା ବି ବହୁତ ବଢ଼ିଆ ଲାଗିବ ଆପଣମାନଙ୍କ ପିଲାମାନେ ଏନ୍ଜୟ କରିବା ପାଇଁ, ଆପଣମାନେ ବି ଏନ୍ଜୟ କରିବେ। ତା ଦେହରେ ବି ଟିକେଟ୍ ଲାଗୁଛି। ତ ଏଇ ବାଟ ଦେଇକି ଆମେ ଚାଲନ୍ତୁ ସେ ଉପରକୁ ଯିବା, ପାହାଚ ବାଟ ଦେଇକି ଉପରକୁ ଯିବା ଆଉ ଉପରେ ଆପଣମାନଙ୍କୁ ବଢ଼ିଆ ଜିନିଷଟା ଦେଖେଇବି। ତ ଚାଲନ୍ତୁ ଆମେ ଯିବା ସେ ଉପରକୁ। ଆଉ ଯେଉଁମାନେ ସାଙ୍ଗମାନେ ନେଚର୍ ଲଭର୍ ହେଇଥିବେ ନା, ତାଙ୍କ ପାଇଁ ତ ୟାଠୁ ସୁନ୍ଦର ଜାଗା ଆଉ କିଛି ହିଁ ନାହିଁ। ଉପରକୁ ଚାଲନ୍ତୁ ଯିବା। ଉପରେ ମୁଁ ଆପଣଙ୍କୁ ଏମିତି ନେଚର୍ର ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖେଇବି, ଆପଣମାନେ ତ ସେଠି ହଜିଯିବେ, ନିଜକୁ ହଜେଇ ଦେବେ। ସୋ ତ ଫାଇନାଲି ସାଙ୍ଗମାନେ, ଆମେ ଉପରକୁ ପାହାଚ ବାଟ ଦେଇ ପଳେଇ ଆସିଲୁ। ଆଉ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଏ ନେଚର୍ଟି। ପାହାଡ଼, ପାଇନ୍ ଟ୍ରି, ତା ସାଙ୍ଗରେ ପୁରା ଆକାଶଟା ପାହାଡ଼ ସାଙ୍ଗରେ ମିଶି ଯାଇଛି, ପୁରା ସମାନ ହେଇଯାଇଛି। ଆଉ ସକାଳୁ ସକାଳୁ ଆସିବେ ନା ଏଇ ଜାଗାରେ ସନସେଟ୍ଟା ଦେଖିବାକୁ ତ ମସ୍ତ ଲାଗିବ। ତ ଏପଟେ ଦେଖନ୍ତୁ, ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ସେଠି ମଧ୍ୟ ରହିବାର ବ୍ୟବସ୍ଥା ଅଛି। ଆପଣମାନେ ଚାହିଁଲେ ସେଠି ରହିପାରିବେ ଆଉ ସନସେଟ୍ଟା ବି ଦେଖିପାରିବେ, କାହିଁକିନା ଦୂରରୁ ଆସିକି ସନସେଟ୍ ଦେଖିବା ଟିକେ ଅସମ୍ଭବ ହେଇଯାଉଛି, କାରଣ ବହୁତ ବାଟ ଲାଗୁଛି। ଆଉ ଏଇଠି ଯଦି ଆପଣମାନେ ପାଖରେ ଷ୍ଟେ କରିବେ ନା, ତ ସନସେଟ୍ ଦେଖିବା ପାଇଁ ମସ୍ତ ଜାଗା ଏଇଟା। ତ ଆପଣମାନଙ୍କୁ କେମିତି ଲାଗୁଛି ଏ ପରିବେଶଟି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ମୁଁ ଆଗରୁ ଯେଉଁ ଭିଡ଼ିଓଟି ଛାଡ଼ିଥିଲି, ଆପଣମାନେ ତାକୁ ବହୁତ ସାରା ଭଲ ପାଇବା ଦେଇଥିଲେ ସାଙ୍ଗମାନେ। ତ ଏଇ ଭିଡ଼ିଓଟା ବି ମୁଁ ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ପାଇବା ଦେବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ନା, ଗୋଟେ ସବସ୍କ୍ରାଇବ୍ ତ କରିଦେବେ ଏଇ ସାନ ଭଉଣୀ ପାଇଁକା। ତ ବହୁତ ପରିଶ୍ରମ କରିକି ଆପଣମାନଙ୍କ ପାଇଁକା ଭିଡ଼ିଓ ସୁଟ୍ କରିଥିଲି। ଆଉ ଯେଉଁମାନେ ଦେଖୁଛନ୍ତି ରେଗୁଲାର ମୋ ଭିଡ଼ିଓକୁ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଦେଖନ୍ତୁ, ଏଠି ଯେଉଁ ଟୟ ଟ୍ରେନ୍ଟି ମୁଁ ଆପଣମାନଙ୍କୁ କହୁଥିଲି, ଏଇ ଗୋଟିକ ହିଁ ଟୟ ଟ୍ରେନ୍ଟା। ଏଇଟା ତ ଫଟୋ ଫଟୋ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ଏଠି ବି ଟିକେଟ୍ ଲାଗୁଛି ସାଙ୍ଗମାନେ। ଆପଣମାନେ ଯଦି ପିଲାମାନଙ୍କୁ ବସାଇବାକୁ କି ଆପଣ ବି ବସାଇବାକୁ ଚାହୁଁଛନ୍ତି, ତ ଟିକେଟ୍ କାଟିବାକୁ ପଡ଼ିବ। ତ ସାଙ୍ଗମାନେ, ହିଲ୍ ଭ୍ୟୁ ପାର୍କର ମଜା ଉଠେଇଲା ପରେ ପୁଣି ଥରେ ଆମ ଗାଡ଼ି ଆଗକୁ ଚାଲିଲା। ତ ଆଗକୁ ଯାଇକି କେଉଁଠି ରହୁଛି, ସେଇଟା ଦେଖିବା ପାଇଁ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ନେକ୍ସଟ ଭିଡ଼ିଓ ମୁଁ ଆଉ ଥରେ ବହୁତ ଜଲ୍ଦି ଆପଣମାନଙ୍କ ପାଇଁକା ନେଇ ଆସିବି। ତ ବହୁତ ସୁନ୍ଦର ସୁନ୍ଦର ଜାଗା ଆଗକୁ ବି ମଧ୍ୟ ଦେଖିବାର।